ବନ୍ଧୁଗଣ, ଯଦି ଆପଣ ହେଲ୍ଥ କନସିୟସ୍ ଅଟନ୍ତି ବା ହେଲ୍ଥ ରିଲେଟେଡ୍ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, ତେବେ I M sure ଆପଣ କେବେ ନା କେବେ ଏପଲ୍ ସାଇଡର ଭିନେଗାର ବିଷୟରେ ଶୁଣିଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏପଲ୍ ସାଇଡର ଭିନେଗାରରୁ ମିଳୁଥିବା 6ଟି ଏମିତି ବେନିଫିଟ୍ସ, ଯାହା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ଅଟେ, ଯାହାକୁ ସାଇନ୍ସ ଆଣ୍ଡ ରିସର୍ଚ୍ଚ ପ୍ରମାଣିତ କରିସାରିଛନ୍ତି। ଏହାଛଡ଼ା ଆଜିର ଭିଡ଼ିଓରେ ଆମେ ଜାଣିବା ଏପଲ୍ ସାଇଡର ଭିନେଗାରକୁ ଆପଣ କେମିତି ଏବଂ କେତେ ମାତ୍ରାରେ ସେବନ କରିବେ, ଯେମିତି ଏଥିରୁ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିବ ନାହିଁ। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଏହା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, Apple cider vinegar is high in healthful substances. Healthful ସବଷ୍ଟାନ୍ସର ଅର୍ଥ ଏହା ଅଟେ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏଥିରୁ ବହୁତ ସାରା ଜିନିଷ ମିଳିଥାଏ। ଏହି ସମସ୍ତ ଜିନିଷ ଆପଣଙ୍କ ହେଲ୍ଥକୁ ଇମ୍ପ୍ରୁଭ୍ କରିଥାଏ। ବନ୍ଧୁଗଣ, ଏପଲ୍ ସାଇଡର ଭିନେଗାର ଏପଲରୁ ବନିଥାଏ। ଏପଲକୁ ପ୍ରଥମେ କ୍ରସ୍ କରାଯାଏ, ତାପରେ ସେଥିରେ ଇଷ୍ଟ ମିଶାଯାଏ। ଇଷ୍ଟ ମିଶାଇବା ପରେ ଏପଲ ମଧ୍ୟରେ ଯେଉଁ ସୁଗାର ଥାଏ, ତାହା ପରିବର୍ତ୍ତନ ହୋଇଯାଏ ଆଲକୋହଲରେ। ଏହି ଆଲକୋହଲକୁ ଫର୍ଦର ଫର୍ମେସନ୍ କରିବା ପାଇଁ ଛାଡ଼ି ଦିଆଯାଏ। ତାପରେ ଏହି ଆଲକୋହଲ ପରିବର୍ତ୍ତନ ହୋଇଯାଏ ଏସେଟିକ୍ ଏସିଡ୍ରେ। ଏହି ଏସେଟିକ୍ ଏସିଡ୍ ସେହି ମେନ୍ କମ୍ପାଉଣ୍ଡ ଅଟେ, ଯାହାକି ଏପଲ୍ ସାଇଡର ଭିନେଗାର ମଧ୍ୟରେ ମିଳିଥାଏ। ରିସର୍ଚ୍ଚର୍ସଙ୍କ ଅନୁସାରେ ଏସେଟିକ୍ ଏସିଡ୍ କାରଣରୁ ଏପଲ୍ ସାଇଡର ଭିନେଗାର ମଧ୍ୟରେ ହେଲ୍ଥ ରିଲେଟେଡ୍ ଗୁଣ ମିଳିଥାଏ। ଏହା ସହିତ ଏପଲ୍ ସାଇଡର ଭିନେଗାର ମଧ୍ୟରେ protein, amino acid, enzymes, antioxidant ଏବଂ ପୋଟାସିୟମ ଭଳି ତତ୍ତ୍ୱ ମିଳିଥାଏ। ଓଭରଅଲ୍ ଏହି ସମସ୍ତ ଜିନିଷ ଆପଣଙ୍କ ହେଲ୍ଥ ପାଇଁ ଲାଭଦାୟକ ହୋଇଥାଏ। ତେବେ ଯଦି ଆପଣ ରେଗୁଲାର ଏପଲ୍ ସାଇଡର ଭିନେଗାରର ପ୍ରୟୋଗ କରନ୍ତି, ତେବେ ଏହି ସମସ୍ତ ତତ୍ତ୍ୱ ଆପଣଙ୍କ ଡାଏଟ୍ରେ ଆସିଯାଏ। ଆପଣଙ୍କ ଶରୀରକୁ ଏହାର ଆବଶ୍ୟକତା ଥାଏ। ଏହାର ସେବନ ଦ୍ୱାରା ଆପଣଙ୍କ ହେଲ୍ଥ ଠିକ୍ ରହିଥାଏ। ବନ୍ଧୁଗଣ, ଭିନେଗାର ବା ସିରକା ଆଣ୍ଟିବ୍ୟାକ୍ଟେରିଆଲ ହୋଇଥାଏ, ଆଣ୍ଟିଭାଇରାଲ ହୋଇଥାଏ ଏବଂ ଆଣ୍ଟିଫଙ୍ଗାଲ ବି ହୋଇଥାଏ। ଅର୍ଥାତ୍ ବ୍ୟାକ୍ଟେରିଆ, ଫଙ୍ଗସ୍ ଏବଂ ଭାଇରସ୍ ଏହି ତିନୋଟିକୁ ଏହା କିଲ୍ କରିଥାଏ। ଏପଲ୍ ସାଇଡର ଭିନେଗାର ମଧ୍ୟରେ ଯେଉଁ ମେନ୍ ଇନଗ୍ରିଡିଏଣ୍ଟ ଅଛି, ତାହା ଏସେଟିକ୍ ଏସିଡ୍ ଅଟେ। ତେବେ ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ କିଛି ଯଦି ଛୋଟ ମୋଟ ଇନଫେକ୍ସନ୍ ଅଛି ବ୍ୟାକ୍ଟେରିଆ ବା ଭାଇରସ୍ କାରଣରୁ, ତେବେ ତାହା ଠିକ୍ ହୋଇଯାଏ। ବହୁ ପୁରାତନ କାଳରୁ ଯେଉଁ ହିପୋକ୍ରେଟ୍ସ ଥିଲେ, ଯାହାକୁ ଆମେ ଫାଦର ଅଫ୍ ମେଡିସିନ କୁହନ୍ତି, ସେମାନେ ନିଜ ପେସେଣ୍ଟଙ୍କ ଜଖମକୁ ସଫା କରିବା ପାଇଁ ଏବଂ ଡିସ୍ଇନଫେକ୍ଟ କରିବା ପାଇଁ ଭିନେଗାର ବା ସିରକାର ପ୍ରୟୋଗ କରୁଥିଲେ। ଏହା ସହିତ ନେଲ୍ରେ ଫଙ୍ଗାଲ ଇନଫେକ୍ସନ୍ ବା କାନରେ ଯେଉଁ ଇନଫେକ୍ସନ୍ ହେଉଥିଲା ବା ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାରେ ହିପୋକ୍ରେଟ୍ସ ଭିନେଗାରର ପ୍ରୟୋଗ କରୁଥିଲେ। ତେବେ ହଜାର ହଜାର ବର୍ଷ ଆଗରୁ ଭିନେଗାରର ପ୍ରୟୋଗ ହୋଇଆସୁଛି ଏବଂ ସାଇନ୍ସ ମଧ୍ୟ ଏହି କଥାକୁ ପ୍ରୁଭ୍ କରିସାରିଲାଣି କି ଭିନେଗାର ମଧ୍ୟରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିଭାଇରାଲ ପ୍ରପର୍ଟିଜ ମିଳିଥାଏ। ତେବେ ଏପଲ୍ ସାଇଡର ଭିନେଗାରର ପ୍ରୟୋଗ କରିବା ଦ୍ୱାରା ଆପଣ ଭାଇରାଲ, ଫଙ୍ଗାଲ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନରୁ ବଞ୍ଚିପାରିବେ। ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାରେ, ସବୁଠୁ ଅଧିକ ବ୍ରଣ ଭଳି ସମସ୍ୟାରେ ଏପଲ୍ ସାଇଡର ଭିନେଗାରକୁ ଡାଇଲ୍ୟୁଟ୍ କରି ପ୍ରୟୋଗ କରାଯାଏ। ଯଦି ଆପଣଙ୍କୁ ବ୍ରଣ ଭଳି ସମସ୍ୟା ଅଛି, ତେବେ ଆପଣ ଏପଲ୍ ସାଇଡର ଭିନେଗାରର ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଏପଲ୍ ସାଇଡର ଭିନେଗାରର ରେଗୁଲାର ୟୁଜ୍ କରିବା ଦ୍ୱାରା ଏକ ବହୁତ ବଡ଼ ବେନିଫିଟ୍ସ ଆପଣଙ୍କୁ ମିଳିଥାଏ। ତାହା ଅଟେ ଏହା ଆପଣଙ୍କ ବ୍ଲଡ ସୁଗାରକୁ କମ୍ କରିଥାଏ। ଯଦି ଆପଣ ଡାଇବେଟିସ୍ ଟାଇପ୍ 2ରେ ପୀଡ଼ିତ ଅଟନ୍ତି, ଯଦି ଆପଣଙ୍କର ବ୍ଲଡ ସୁଗାର ହାଇ ରହୁଛି, ତେବେ ଆପଣ ଏପଲ୍ ସାଇଡର ଭିନେଗାର ପ୍ରୟୋଗ କରିପାରିବେ। ବେସିକାଲି ଡାଇବେଟିସ୍ରେ ଆପଣଙ୍କ ଇନ୍ସୁଲିନ୍ କମ୍ ଉତ୍ପନ୍ନ ହୁଏ ବା ଇନ୍ସୁଲିନ୍ରେ ଯେଉଁ ସେନ୍ସିଟିଭିଟି ବଡିରେ ହୋଇଥାଏ, ତାହା କମ୍ ହୋଇଯାଏ। ଏହି ଦୁଇଟି କାରଣରୁ ଆପଣଙ୍କ ବ୍ଲଡ ମଧ୍ୟରେ ସୁଗାର ବଢ଼ିବା ଆରମ୍ଭ ହୋଇଯାଏ। ସେଥିପାଇଁ ପ୍ରଥମେ ଆପଣ ରିଫାଇନ୍ ସୁଗାର ଏବଂ କାର୍ବୋହାଇଡ୍ରେଟ୍ସ ନେବା ବନ୍ଦ କରିଦିଅନ୍ତୁ। ଏହା ସହିତ ଯଦି ଆପଣ ଏପଲ୍ ସାଇଡର ଭିନେଗାର ସେବନ କରିବା ଆରମ୍ଭ କରିଦିଅନ୍ତି, ତେବେ ଏଥିରୁ ଆପଣଙ୍କ ଶରୀରକୁ ଦୁଇଟି ବେନିଫିଟ୍ସ ମିଳିବ, ଯାହାକି ରିସର୍ଚ୍ଚ ଦ୍ୱାରା ପ୍ରମାଣିତ ମଧ୍ୟ ଅଟେ। ଯେବେ ଆପଣ ଏପଲ୍ ସାଇଡର ଭିନେଗାରର ସେବନ କରିବା ଆରମ୍ଭ କରିଦିଅନ୍ତି, ତେବେ ପ୍ରଥମ ବେନିଫିଟ୍ସ ଏହା ମିଳିଥାଏ କି ଏହା ଆପଣଙ୍କ ଶରୀରରେ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼େଇ ଦିଏ। ଏପଲ୍ ସାଇଡର ଭିନେଗାର ପ୍ରତିଦିନ ସେବନ କରିବା ଦ୍ୱାରା ଦ୍ୱିତୀୟ ବେନିଫିଟ୍ସ ଏହା ମିଳିଥାଏ କି ଆପଣଙ୍କ ବ୍ଲଡ ସୁଗାର କମ୍ ହେବା ଆରମ୍ଭ ହୋଇଯାଏ। ଏହି ଦୁଇଟି ଜିନିଷ ସେହି ଲୋକଙ୍କ ପାଇଁ ବେନିଫିସିଆଲ ଅଟେ, ଯେଉଁମାନେ ଡାଇବେଟିସରେ ପୀଡ଼ିତ ଅଟନ୍ତି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ବ୍ଲଡ ସୁଗାର ସର୍ବଦା ବଢ଼ିକି ରହୁଛି ଏବଂ ସେଥିପାଇଁ ଯଦି ଆପଣ କୌଣସି ମେଡିସିନର ସେବନ କରୁଅଛନ୍ତି, ତେବେ ତାହା ସହିତ ଆପଣ ଏପଲ୍ ସାଇଡର ଭିନେଗାର ସେବନ କରିବା ଆରମ୍ଭ କରିଦିଅନ୍ତୁ। I M sure ଆପଣଙ୍କୁ ଏଥିରୁ ବହୁତ ଭଲ ବେନିଫିଟ୍ସ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଆପଣଙ୍କ ବ୍ଲଡ ସୁଗାର ଲେଭେଲ ନର୍ମାଲ ହେବା ଆରମ୍ଭ ହୋଇଯିବ। ଏପଲ୍ ସାଇଡର ଭିନେଗାରର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ୱେଟ୍ ଲସ୍ ହୋଇଥାଏ। ଅର୍ଥାତ୍ ଯଦି ଆପଣ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏପଲ୍ ସାଇଡର ଭିନେଗାର ଆପଣଙ୍କ ପାଇଁ ବହୁତ ଅଧିକ ହେଲ୍ପଫୁଲ୍ ହୋଇପାରେ। ମୋଷ୍ଟଲି ଅଧିକାଂଶ ଲୋକ ନିଜର ୱେଟ୍ ଲସ୍ କରିବା ପାଇଁ ଏପଲ୍ ସାଇଡର ଭିନେଗାରର ପ୍ରୟୋଗ କରିଥାନ୍ତି। ସାଇନ୍ସ ଦ୍ୱାରା ମଧ୍ୟ ଏହା ପ୍ରମାଣିତ ହୋଇସାରିଛି କି ଆପଲ୍ ସାଇଡର ଭିନେଗାରର ରେଗୁଲାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ବଡିର ୱେଟ୍ ଏବଂ ଫ୍ୟାଟ୍ କମ୍ ହେବା ଆରମ୍ଭ ହୋଇଯାଏ। ସ୍ପେସିଆଲି ଆପଣଙ୍କ ଟମି ଆରାଉଣ୍ଡ ଯେଉଁ ଫ୍ୟାଟ୍ ଥାଏ ବା ଆପଣଙ୍କ ପେଟରେ ଯେଉଁ ଏକ୍ସେସ୍ ଫ୍ୟାଟ୍ ଜମି ରହିଥାଏ, ତାହାକୁ ଏହା ଶୀଘ୍ର କମ୍ କରିଦିଏ। ଏହା ସହିତ ଆପଲ୍ ସାଇଡର ଭିନେଗାର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ସର୍ବଦା ଭରିକି ରୁହେ, ଫଳରେ ଆପଣଙ୍କୁ ଶୀଘ୍ର ଭୋକ ଲାଗିନଥାଏ। ତେବେ ଯେବେ ଆପଣଙ୍କୁ ଫିଲିଂ ଅଫ୍ ଫୁଲନେସ୍ ରହିବ, ତେବେ ଆପଣ ଏକ୍ସେସ୍ ଇଟିଂରୁ ବଞ୍ଚିକି ରହିବେ, ଯାହା ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିବ। ଆପଲ୍ ସାଇଡର ଭିନେଗାରର ରେଗୁଲାର ସେବନ ଆପଣଙ୍କ ହାର୍ଟ ହେଲ୍ଥ ପାଇଁ ମଧ୍ୟ ବହୁତ ଅଧିକ ବେନିଫିସିଆଲ ଅଟେ। ଆପଲ୍ ସାଇଡର ଭିନେଗାରର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ବ୍ଲଡରୁ କୋଲେଷ୍ଟ୍ରଲ କମ୍ ହୋଇଥାଏ, ଟ୍ରାଇଗ୍ଲିସରାଇଡ୍ସ ଲେଭେଲ କମ୍ ହୋଇଥାଏ ଏବଂ ଆପଣଙ୍କ ବ୍ଲଡ ପ୍ରେସର ଅନେକ ପରିମାଣରେ କମ୍ ହେବାକୁ ଲାଗେ। ଏହା ସହିତ ଆପଣଙ୍କ ଆର୍ଟରିଜ୍ ଏବଂ ହାର୍ଟରେ ହେଉଥିବା ଇନଫ୍ଲାମେସନକୁ ମଧ୍ୟ ଏହା କମ୍ କରିବାର କାମ କରିଥାଏ। ଅନେକ ସାରା ରିସର୍ଚ୍ଚରୁ ଏହା ଜଣାପଡ଼ିଛି କି apple cider vinegar overall heart ହେଲ୍ଥକୁ improve କରିଥାଏ, କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ଟ୍ରାଇଗ୍ଲିସରାଇଡ୍ସକୁ ବି କମ୍ କରିଥାଏ। ଯଦି ଆପଣଙ୍କର ହାଇ କୋଲେଷ୍ଟ୍ରଲ ଅଛି, ଟ୍ରାଇଗ୍ଲିସରାଇଡ୍ସ ଲେଭେଲ ବଢ଼ିକି ଅଛି ବା ଆପଣ ନିଜର ହାର୍ଟକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ରେଗୁଲାରଲି ଆପଲ୍ ସାଇଡର ଭିନେଗାରର ସେବନ କରିପାରିବେ। ଏହା ଆପଣଙ୍କ କୋଲେଷ୍ଟ୍ରଲକୁ କମ୍ କରିବା ସହ ଆପଣଙ୍କ ହାର୍ଟ ହେଲ୍ଥ ପାଇଁ ବହୁତ ଅଧିକ ବେନିଫିସିଆଲ ଅଟେ। ଆପଲ୍ ସାଇଡର ଭିନେଗାରର ରେଗୁଲାର ୟୁଜ୍ କରି ଆପଣ ନିଜର ସ୍କିନ୍ ହେଲ୍ଥକୁ ମଧ୍ୟ ବୁଷ୍ଟ କରିପାରିବେ। ଏମିତି ବହୁତ ସାରା ସ୍କିନ୍ ଇନଫେକ୍ସନ୍ ଅଛି, ଯେଉଁଥିପାଇଁ ଆପଲ୍ ସାଇଡର ଭିନେଗାର ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଆପଣଙ୍କୁ ଏକ୍ନି ଭଳି ସମସ୍ୟା ଅଛି ବା ଏକ୍ଜିମା ଭଳି ପ୍ରୋବ୍ଲେମ୍ ଅଛି, ଡ୍ରାଏ ସ୍କିନ୍ ଭଳି ସମସ୍ୟା ଅଛି, ତେବେ ଏହି ସମସ୍ତ ଜିନିଷ ଆପଲ୍ ସାଇଡର ଭିନେଗାରର ପ୍ରୟୋଗ କରି ଠିକ୍ ହୋଇପାରିବ। ଯଦି ଆପଣଙ୍କୁ ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ଅଛି, ତେବେ ଆପଣ ଏହାକୁ ଲୋକାଲି ପ୍ରୟୋଗ କରିପାରିବେ। କେବେ ବି ଆପଲ୍ ସାଇଡର ଭିନେଗାରକୁ ପାଣିରେ ନ ମିଶାଇ ଡାଇରେକ୍ଟଲି ଆପ୍ଲାଏ କରନ୍ତୁ ନାହିଁ। ଏହାକୁ ଡାଇଲ୍ୟୁଟ୍ କରି ବା ପାଣିରେ ମିଶାଇ ସ୍କିନ୍ରେ ପ୍ରୟୋଗ କରନ୍ତୁ। ନହେଲେ ଏହା ଏକ ପ୍ରକାରର ଏସିଡ୍ ଅଟେ, ଯାହାକୁ ଡାଇରେକ୍ଟ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଜଳିପାରେ। ଲୋକାଲ ଆପ୍ଲିକେସନ୍ ସହିତ ଯଦି ଆପଣ ଏହାକୁ ଇଣ୍ଟରନାଲି ବି ପ୍ରତିଦିନ ସେବନ କରିବେ, ତେବେ ଏହା ଆପଣଙ୍କ ସ୍କିନ୍ ହେଲ୍ଥ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଏହା ତ ହୋଇଗଲା ଆପଲ୍ ସାଇଡର ଭିନେଗାରରୁ ମିଳୁଥିବା ବେନିଫିଟ୍ସ। ଏବେ ଜାଣିବା ଆପଲ୍ ସାଇଡର ଭିନେଗାରକୁ ପ୍ରୟୋଗ କରିବାର ଠିକ୍ ଉପାୟ କ'ଣ ଅଟେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଲ୍ ସାଇଡର ଭିନେଗାର ଏକ ପ୍ରକାରର ଏସେଟିକ୍ ଏସିଡ୍ ଅଟେ, ଯାହାକି ବହୁତ ତେଜ ହୋଇଥାଏ। ସେଥିପାଇଁ ଆପଣ ଏହାକୁ ଡାଇରେକ୍ଟଲି ପ୍ରୟୋଗ କରିପାରିବେ ନାହିଁ। ଯଦି ଆପଣ ଡାଇରେକ୍ଟଲି ଆପଲ୍ ସାଇଡର ଭିନେଗାରର ପ୍ରୟୋଗ କରନ୍ତି, ତେବେ ଆପଣଙ୍କୁ ଏଥିରୁ ଲାଭଠୁ ଅଧିକ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ। ଯଦି ଆପଣ ବିନା ଡାଇଲ୍ୟୁଟ୍ରେ ଲୋକାଲି ଏହାକୁ ନିଜ ସ୍କିନ୍ରେ ଲଗାନ୍ତି, ତେବେ ଆପଣଙ୍କୁ ଏଥିରୁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ। ସେଥିପାଇଁ ଜାଣି ନିଅନ୍ତୁ ଏହାକୁ ପ୍ରୟୋଗ କରିବାର ଠିକ୍ ଏବଂ ସେଫ୍ ଉପାୟ କ'ଣ ଅଟେ। ବନ୍ଧୁଗଣ, ଆପଲ୍ ସାଇଡର ଭିନେଗାରକୁ ପ୍ରୟୋଗ କରିବାର ତିନୋଟି ଉପାୟ ଅଛି। ପ୍ରଥମ ଉପାୟ ଏହା ଅଟେ କି ଆପଣ ନିଜ ଖାଦ୍ୟ ସହିତ ଏହାର ସେବନ କରିପାରିବେ। ଖାଦ୍ୟ ବନେଇବା ସମୟରେ ବହୁତ ସାରା ଏମିତି ଜିନିଷ ଅଛି, ଯେଉଁଥିରେ ଭିନେଗାରର ପ୍ରୟୋଗ ହୋଇଥାଏ। ସେଠାରେ ଆପଣ ନର୍ମାଲ ଭିନେଗାର ବଦଳରେ ଆପଲ୍ ସାଇଡର ଭିନେଗାରର ପ୍ରୟୋଗ କରିପାରିବେ। ଏହାଛଡ଼ା ସାଲାଡ ଆଦିରେ ବା କଞ୍ଚା ଫଳମୂଳ ଆଦିରେ ଆପଣ ଆପଲ୍ ସାଇଡର ଭିନେଗାରକୁ ପକାଇ ଖାଇପାରିବେ। ଏହାଛଡ଼ା ଦ୍ୱିତୀୟରେ ଯେଉଁ ପପୁଲାର ଉପାୟ ଅଛି ଆପଲ୍ ସାଇଡର ଭିନେଗାରର ସେବନ କରିବା ପାଇଁ, ଯେଉଁ ଉପାୟକୁ ମୋଷ୍ଟଲି ଲୋକ ୟୁଜ୍ କରନ୍ତି, ତାହା ଅଟେ ଆପଲ୍ ସାଇଡର ଭିନେଗାରକୁ ପାଣିରେ ମିଶାଇ ସେବନ କରିବା ବା ଡାଇଲ୍ୟୁଟ୍ କରି ସେବନ କରିବା। ଯଦି ଆପଣ ଆପଲ୍ ସାଇଡର ଭିନେଗାର ସେବନ କରିବାକୁ ଚାହୁଁଛନ୍ତି, ତେବେ 5ରୁ 10 ml ମାତ୍ର ନିଅନ୍ତୁ। ଏହାଠୁ ଅଧିକ ଆପଲ୍ ସାଇଡର ଭିନେଗାର ନେବା କଥା ନୁହଁ। 5ରୁ 10 ml ଅର୍ଥ 1ରୁ 2 ଚାମଚ ଆପଲ୍ ସାଇଡର ଭିନେଗାର 1 ଗ୍ଲାସ ପାଣି ବା 250ରୁ 300 ml ପାଣିରେ ମିଶାଇବାକୁ ହେବ। ପାଣିରେ ମିଶାଇ ବା ଡାଇଲ୍ୟୁଟ୍ କରି ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଯଦି ଆପଣ ଆପଲ୍ ସାଇଡର ଭିନେଗାରକୁ ପାଣିରେ ଡାଇଲ୍ୟୁଟ୍ କରିବେ ନାହିଁ ବା କମ୍ ପାଣିରେ ନିଅନ୍ତି, ତେବେ ଏଥିରୁ ଆପଣଙ୍କୁ ବହୁତ କ୍ଷତି ପହଞ୍ଚିପାରେ। ଯେମିତିକି ଆପଣଙ୍କ ଦାନ୍ତର ଏନାମେଲ ଖରାପ ହୋଇପାରେ, ଆପଣଙ୍କୁ ଟନସିଲାଇଟିସ୍ ହୋଇପାରେ, ଗଳା ସଂକ୍ରମଣ ହୋଇପାରେ, ଆପଣଙ୍କ ଖାଦ୍ୟନଳୀ ଫୁଲିପାରେ, ପେଟରେ ଏସିଡିଟି ହୋଇପାରେ। ଏମିତି ବହୁତ ସାରା ସାଇଡ୍ ଇଫେକ୍ଟସ୍ ଆପଣଙ୍କୁ ହୋଇପାରେ, ଯଦି ଆପଣ ଆପଲ୍ ସାଇଡର ଭିନେଗାରକୁ ବିନା ଡାଇଲ୍ୟୁଟ୍ରେ ବା କମ୍ ପାଣି ମିଶାଇ ସେବନ କରନ୍ତି। ସେଥିପାଇଁ ଯେବେ ବି ଆପଣ ଆପଲ୍ ସାଇଡର ଭିନେଗାରର ସେବନ କରୁଛନ୍ତି, ତେବେ 5ରୁ 10 ml ବା 1ରୁ 2 ଚାମଚଠୁ ଅଧିକ ନିଅନ୍ତୁ ନାହିଁ ଏବଂ ତାହାକୁ କମ୍ରୁ କମ୍ 200ରୁ 250 ml ପାଣିରେ ମିଶାନ୍ତୁ ଏବଂ ତାପରେ ଯାଇ ତାହାର ସେବନ କରନ୍ତୁ। ଆପଲ୍ ସାଇଡର ଭିନେଗାର ପ୍ରୟୋଗ କରିବାର ତୃତୀୟ ଉପାୟ ଅଟେ ଟପିକାଲ ଆପ୍ଲିକେସନ, ଅର୍ଥାତ୍ ଏହାକୁ ଏକ୍ସଟର୍ନାଲି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା। ସାଧାରଣତଃ ଯେଉଁ ଲୋକଙ୍କୁ ବ୍ରଣ ଭଳି ସମସ୍ୟା ଅଛି ବା ଏକ୍ଜିମା ଭଳି ସମସ୍ୟା ଅଛି ବା କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ୍ ଅଛି, ତେବେ ସେହି ଲୋକମାନେ ଆପଲ୍ ସାଇଡର ଭିନେଗାରକୁ ଟପିକାଲି ପ୍ରୟୋଗ କରିପାରିବେ। ତେବେ ଯଦି ଆପଣ ନିଜ ସ୍କିନ୍ ଉପରେ ଆପଲ୍ ସାଇଡର ଭିନେଗାରର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ମଧ୍ୟ ଆପଣଙ୍କୁ ଏହା ଡାଇଲ୍ୟୁଟ୍ କରିବା ନିହାତି ଆବଶ୍ୟକ। ଆପଲ୍ ସାଇଡର ଭିନେଗାରକୁ ଟପିକାଲ ଆପ୍ଲିକେସନ ପାଇଁ ଡାଇଲ୍ୟୁଟ୍ କରିବା ପାଇଁ ଆପଣଙ୍କୁ 1:3 ରେସିଓ ରଖିବା ଆବଶ୍ୟକ।
ଅର୍ଥାତ୍ ଯଦି ଆପଣ 1 ଚାମଚ ଆପଲ୍ ସାଇଡର ଭିନେଗାର ନେଉଛନ୍ତି, ତେବେ ଆପଣ ସେଥିରେ 3 ଚାମଚ ପାଣି ମିଶାନ୍ତୁ। ତାପରେ ଯାଇ ଆପଣ ତାହାକୁ ଟପିକାଲି ଆପ୍ଲାଏ କରନ୍ତୁ। ଯଦି ଆପଣ ଏହାକୁ ଡାଇରେକ୍ଟଲି ଆପ୍ଲାଏ କରିବେ, ତେବେ ଏହା ଆପଣଙ୍କ ସ୍କିନ୍କୁ ଜଳେଇ ଦେବ। ଫାଇଦା ମିଳିବାଠୁ ଅଧିକ ଆପଣଙ୍କର କ୍ଷତି ହେବ। ସେଥିପାଇଁ ସର୍ବଦା ଏହାକୁ ଯେମିତି କହିଲି ସେମିତି ପାଣିରେ ଡାଇଲ୍ୟୁଟ୍ କରି ଆପ୍ଲାଏ କରନ୍ତୁ। I think ଆଜିର ଏହି ଭିଡ଼ିଓ ଦେଖି ଆପଣ ଆପଲ୍ ସାଇଡର ଭିନେଗାରର ନିହାତି ପ୍ରୟୋଗ କରିବେ। ଏମିତିରେ ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ଯଦି ଆପଣଙ୍କୁ ଲାଗୁଛି ଏହି ଭିଡ଼ିଓ କାହାରି କାମରେ ଲାଗିପାରେ, ତେବେ ଯେତେ ସମ୍ଭବ ଏହାକୁ ସେୟାର କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।